ହଁ।
ପାଣି ହଉ, ବର୍ଷା ହଉ, କାଦ ହଉ କି ସୁଖା ବି।
ହଏ, ହଏ ମା।
ପହଞ୍ଚବାଟା ପହଞ୍ଚନି ପିଲା।
ହଁ।
ଯେ କିଏ କିଏ ଅଛ ତମେ ଜାଣି ପାରୁଛ?
ଏ ମା, ଦେଖି ନାଇଁ ପାରବା କି ତମେ?
ମା, ଏତେ ସାରା ଲୋକ ଆସିଛ, କାହାକେ ଚିହ୍ନି କହ?
ଏ ମାଇନେ ମାତା ଅଛେ, ପିତା ଅଛେ, ଭାଇ ଅଛେ, ବନ୍ଧୁ ଅଛେ, ଖୋଲ ଅଛେ, ଢୋଲ ଅଛେ, ଲିସାନ ଅଛେ, ତୁମା ଅଛେ। ଏ
ତମର ଦୁକାନକେ ତାଲା ମାରିଛ?
ତାଲା ନେ ମାରି କରି ଏକ କାମ କରସି ଗୋ, ଡାଇରେକ୍ଟ ସୁଇଚ ଅଫ କରିଦେସି।
କହିବ ଏତେ ସାରା ଲୋକ ତମର ନା ଥାକ କି?
ହଁ।
ମୋ ତାକେ ଗୋଟେ କହିସି।
ଏ ମାଇ ପାଖେ ଏତେ ଲୋକ ଅଛନ୍ ପୁତା, ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ। ଗ୍ୟାରେଣ୍ଟି ଶୁନବେ।
ଏ ଜଗତ ଜନନୀ ସିଂହ ବାହିନୀ ମାଗୋ ଭରା, ତୋ ଛୁଆ ବଲି ମତେ ପରଥାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଲରି, ଏ ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି।
ସତ୍ୟଟା କେ ବଲସି।
ଏ ମୋର ଏନ୍ତା ସତ୍ପୁରୁଷ କାଇଁ ପାସୁ ଗୋ?
କେଁ ବୋଇଲ?
ମୋର ଏନ୍ତା ସତ୍ପୁରୁଷ ପାସୁ କାଇଁ?
ତମେ କହିଲ ଯେ ମା କେ ଡାକ ଯେ ମା ତମର ଡାକେ ଶୁଣିବେ।
କହିନି ପୁତା।
କହିଲ କି ନି?
ହଏ, ହଏ।
ମା କେ ମୁଇଁ ଡାକଲି କି ନି?
ହଏ।
ମା ତ ମୋର ଡାକେ ନାଇଁ ଶୁଣିଲେ।
ବିଲକୁଲ।
ହେଲେ ମା ସଙ୍ଗେ କିଏ ଥିସନ୍?
ଏ ମା, ମାତା ସଙ୍ଗେ ଆର୍ କିଏ ତ, ମାତା ସଙ୍ଗେ ବାମ୍ଫା ହେସନ୍।
ତମର ଯୋଜନାକେ ଲଗାମ ଦିଅ।
ଲଗାମ ଛିଡ଼ି ଗଲା ଗୋ।
ମା ସଙ୍ଗେ ବାପାର।
କେପା?
ବାପା।
ହଁ, ବାମ୍ଫା ବୋଲଲେ ସେ ମୁଇଁ ତାକୁ।
ମା ସିନା ଆମର ଡାକେ ନାଇଁ ଶୁଣଲେ।
ନାଇଁ ଶୁଣଲେ।
ବାପା ବି ଆମର ଡାକେ ଶୁଣଲେ।
ଶୁଣି ପାର।
ଯଦି ମା କେ ଜଣେ କେ ଡାକମା, ବୋଇଲେ ବାପା ବି ମନ ଦୁଃଖ।
ହଁ, ହଁ। ମନ ଦୁଃଖ ହେବା।
ବାପା କେ ଭାଇ ଡାକି ଦେଖମା।
ବାପା କେ ଡାକି ଦେଖ।
ଶୁଣବେ ତ?
ଶୁଣବେ, ଶୁଣବେ।
ଆରେ ବରଦେଆରେ ପତର ପଡ଼ି କାଳିଆ ହୋ, ବରଦେଆରେ ପତର ପଡ଼ି, ମୁଡ଼େ ଯାଏ ତାମର ପଡ଼ି ରେ କାଳିଆ। ସେଠାରେ ମୋର ଜୀବନ ଯାଏ ଚାଲି। ଏ ମୋର କାଳିଆ,
ଆହା।
ସେଠାରେ ମୋର ଜୀବନ ଯାଏ ଚାଲି।
ଏ!
ସେଟା ତ ଇଚ୍ଛାମୟ ହରି।
ହରି, ହରି।
ଯାହା ତାଙ୍କର ମନ ନି ଭରବାଟା ଭଗବାନ।
ଏ ମନୁଷ୍ୟର କର୍ତ୍ତବ୍ୟ ଦ୍ୱାରା ଭଗବାନଙ୍କର ଇଚ୍ଛା।
ଇଚ୍ଛା। ଏ ପରାଦିନ ପାନି। ଏ ପରାଦିନ। ଏ ବାବୁ।
ଓ।
ଦେଖ, ମା କେ ଡାକିଲି ମା ନାଇଁ ଶୁନଲେ।
ନାଇଁ ଶୁନଲେ।
ବାପା କେ ଡାକିଲି ବାପା ନାଇଁ ଶୁନଲେ।
ବାପା ଫେର୍ ନାଇଁ ଶୁନଲେ।
ଏନ୍ତା ଡାକିଲେ ନାନୀ, ଭଗବାନ ନାଇଁ ଶୁନା। ଯଦି ମା ଶୁନବେ, ବୋଇଲେ ମା କେ ଦୁଇଟା ଜିନିଷ ଦରକାର ବାବୁ।
ହଁ। ମା କେ ଦୁଇଟା ଜିନିଷ।
ତମେ ନାଇଁ ଜାନି?
ନାଇଁ ମା। ଜିନିଷ ବୋଇଲେ କାଣା ଗୋ?
ଗୋଟେ ହଉଛେ ଯେ ମନ।
ମନ।
ଆର୍ ଗୋଟେ ହଉଛେ ଯେ ଭକ୍ତି।
ଓ, ଏଇ ବାସି ଦିନେ ଖାଇବାଟା କେଁ?
ନାଇଁ, ଭକ୍ତି।
ହଁ, ଭକ୍ତି।
ହିନ୍ଦୀ କବି ମାନେ ଶାୟରୀ ବୋଲେ ଲେଖିଛନ୍।
କାଇଁ ବୋଲି ଲେଖିଲେ?
तिलक लगाओ, चंदन लगाओ, करे डकैती का काम।
କାମ।
तिलक लगाओ, चंदन लगाओ, करे डकैती का काम।
କାମ।
ऐसा लोग क्या बैकुंठ जाएगा, भगवान क्या भगवान?
ଭଗବାନ ପୂଜା।
ତିଲକ ଚନ୍ଦନ ମାରି କରି ଭଗବାନ ମୋ ହାତେ ପୂଜା କରୁଛନ୍ नहीं।
ନାଇଁ ହୁଏ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଯାର ଦେହି। ଜଳ ସେହି।
ଯାର ଯଦି ମନ ଚଞ୍ଚଳ ନାଇଁ ନା, 108 ପାଳିରେ ମନ୍ଦିର ଗଲେ ଭଗବାନ ନାଇଁ।
ହଁ। ନାଇଁ ଶୁଣନ୍।
ସେହି ମା ଜଗତ ଜନନୀ।
ଜନନୀ।
ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କଲେ। କାଣା ହା ହା ହା।
କେତେ ମାସ ଧରସ?
କାକେ 7 ମାସ ଧରସ।
ହଁ।
କାକେ 9 ମାସ ଧରସ।
ଓଏ।
କାକେ 10 ମାସ ଧରସ।
ମକେ ସେ କେନ୍ତା ମୋର ମା 3.5 ମାସେ ଖେଚ ଦେଇଦେଲା ଗୋ।
ଆମକୁ 3.5 ମାସ ଛୁଆ।
ହଁ। 3.5 ମାସେ କେଡ଼େ ହୁଷ୍ଟ ପୁଷ୍ଟ ଛୁଆ ହେଇଥିଲା।
ଛଅ ଭାଗ ରଜ କୁଟେ ଏକ ଭାଗ ବୀଜ।
ଓଏ।
ପାଣି ପବନ ମିଶ୍ରଣ ବିରାଜଇ ତେଜ।
ତେଜ।
ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ଗର୍ଭବାସ।
7 ମାସ ଯଦି ଗର୍ଭରେ ନାଇଁ ହେବା ବେଲେ ଛୁଆ ନାଇଁ ହୁଏ।
ମାତାର ମୁଇଁ ତ ହେନି ଗୋ।
ସେହି ମା ଆମକୁ ଯେତେବେଳେ ଜନ୍ମ କରସନ୍, ମା ମାନେ ନିଜେ କଞ୍ଚା ଜାଗାରେ ଶୋଇଛନ୍, ଆମକୁ ଛୁଆମାନଙ୍କୁ ଶୁଖା ଜାଗାରେ ଶୋଇଛନ୍।
ହଁ। ହଁ।
ମାତା ସିନା ଜାଣିପାରେ ବାବୁ ପୁଅର ବେଦନା।
ବେଦନା।
ସେହି ମା କେ ଯଦି ଏକ ମନ ଏକ ଚିତ୍ତରେ ଡାକମା ବୋଲେ ମା ନିଶ୍ଚିନ୍ତ ଭାବରେ ଆମ ଡାକେ।
ହଁ। ହଁ।
ଡାକି ଦେଖମା ତାହେଲେ।
ଶୁଣବେ, ଡାକି ଦେଖ ଗୋ।
ମାଗୋ ଗିରି ନନ୍ଦିନୀ। ହୋ ଜଗତ ଜନନୀ ମା। ଅନ୍ନ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହବାହିନୀ।
ମହିଷାମର୍ଦିନୀ ମା ଢାକିଲେ ଛତ୍ର ଛାୟା।
ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ନାଥ, ଜନମେ ସନ୍ତାନ ଚିତ, ପରମ ବୈଷ୍ଣବୀ ଦେବୀ କେ ନବେ ମୋର ଆରାଧ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହବାହିନୀ ମହିଷାମର୍ଦିନୀ ମା, ଢାକିଲେ ଛତ୍ର ଛାୟା।
ଛତ୍ର ଛାୟା।
ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା।
ଓ।
ତମେ ଇନ 7 ଦିନ 7 ରାତ କହିକରି ଭଗବାନକେ ଡାକିଲେ ଭଗବାନ।
ହଁ।
କାଇଁ ହେଲା ଯେ ନାଇଁ ଶୁଣ।
କେନ୍ତା?
କେ ହେଲାନି ଶୁଣନି ତମେ ଯେ
ହଏ ହଏ।
ନାଇଁ କହ।
ଇଟା ହଉଛି ନନି କଲି ଯୁଗ।
ହଁ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ,
ଧ୍ୟାନ।
ହଇ ଗୋ।
ଯଜ୍ଞ।
ଦ୍ୱାପର ଯୁଗରେ ସେବା,
ସେବା।
ସେବା।
ଆଉ କଲି ଯୁଗରେ କେବଳ ନାମ।
ନାମ।
କେବଳ ନାମ।
ସତ୍ୟ ଯୁଗେ ଚାରିପାଦ ଧର୍ମ ଥିଲା, ଭଗବାନকে ସ୍ମରଣ କରିଦେଲେ ଭଗବାନ ପାଖେ ଆସୁଥିଲେ।
ଥିଲା କେତେ
ହଇ ଗୋ।
ଆସୁଥିଲେ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଲେ।
ପାଇଥିଲେ ଗୋ।
ପାଇଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଲେ।
ପାଇଲେ ଗୋ।
ହେଲେ କଲି ଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
କରିଛନ୍।
ଅଲେଖ ଭ୍ରାନ୍ତି ପ୍ରମାଣ ଶୂନ୍ୟ
କାଇଁ ବୋଲି ଗୋ?
ବୋଲି।
କି ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ଓହୋ।
ଯାହାର ଜନ୍ମ ତାହାର ମୃତ୍ୟୁ ବି ସୁନିଶ୍ଚିତ।
ହଇ।
ସୁନିଶ୍ଚିତ।
ତେଣୁକରି ଏଇ କଲିଯୁଗ ଯଦି
ହଁ।